ସରକାରୀ ଉଚ୍ଚ ବିଦ୍ୟାଳୟରେ ଆମେ ଜାଣିବା ଆମେ ଜିଣିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁସୂଚିତ ଜାତି, ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ପଛୁଆ କଲ୍ୟାଣ ବିଭାଗ ତରଫରୁ ପ୍ରତ୍ୟେକ ବର୍ଷ ବିଭିନ୍ନ ପ୍ରଶିକ୍ଷଣ ଦିଆଯାଏ। ଏହି ପ୍ରଶିକ୍ଷଣ ଦ୍ୱାରା ଛାତ୍ରଛାତ୍ରୀମାନେ ବିଭିନ୍ନ କ୍ଷେତ୍ରରେ ଉନ୍ନତି ଓ ନିଯୁକ୍ତି ସୁଯୋଗ ପାଇଥାନ୍ତି ବୋଲି ଶୁଣିବାକୁ ମିଳୁଛି। ତାହାକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀଙ୍କୁ ନାଚ, ଗୀତ, ଚିତ୍ରକଳା, ବକ୍ତୃତା, ବିଜ୍ଞାନ ପ୍ରଦର୍ଶନୀ, ବିଭିନ୍ନ କ୍ରୀଡ଼ା ତଥା ଅନ୍ୟାନ୍ୟ ପ୍ରତିଯୋଗିତା ବିଦ୍ୟାଳୟ ପକ୍ଷରୁ କରାଯାଇଛି। ଏହି କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ମନୋବଳ ବୃଦ୍ଧି ହେବା ସହ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିପାରିବେ ବୋଲି ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଉମାଶଙ୍କର ପଣ୍ଡା ସବୁବେଳେ ପ୍ରୟାସ ଜାରି ରଖିଥିବା ଜଣାପଡ଼ିଛି। ଏବଂ ବିଦ୍ୟାଳୟରେ ସକାଳ ଜଳଖିଆଠୁ ଆରମ୍ଭ କରି ରାତ୍ରି ଭୋଜନ ସହ ସ୍ୱାସ୍ଥ୍ୟ ବ୍ୟବସ୍ଥା ପର୍ଯ୍ୟନ୍ତ ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦିଆଯାଇଛି ବୋଲି ସ୍କୁଲ ସଭାପତି ଧର୍ମେନ୍ଦ୍ର ମାଝୀ ମତ ଦେଇଛନ୍ତି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଭିଭାବକମାନଙ୍କୁ ନିମନ୍ତ୍ରଣ କରାଯାଇ ସେମାନଙ୍କ ସାହାଯ୍ୟ ସହଯୋଗ ଅତ୍ୟନ୍ତ ଜରୁରୀ ବୋଲି ଅଭିଭାଷଣ ପ୍ରଦାନ କରିଥିଲେ। ତା ସହିତ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଇଁ ଆସୁଥିବା ବିଭିନ୍ନ ଅନୁଦାନ କିଭଳି ଭାବେ ବିନିଯୋଗ ହେଉଛି, ସେ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ଏଥିସହିତ ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରି ପୁରସ୍କାର ବିତରଣ କରାଯାଇଥିବା ଦେଖିବାକୁ ମିଳିଛି। ଏହା ଜାଣିବା ଜିଣିବା କାର୍ଯ୍ୟକ୍ରମ ଅବସରରେ ମୁଖ୍ୟ ଅତିଥି ଆଦିବାସୀ ସଂଘ ସଭାପତି ଶ୍ରୀଯୁକ୍ତ ମନୋଜ ପାତ୍ର, ବରିଷ୍ଠ ଅତିଥି ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଥବିର ବାଗ, ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀଯୁକ୍ତ ଅରବିନ୍ଦ ରାୟ ଉପସ୍ଥିତ ଥିବାବେଳେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଉମାକାନ୍ତ ପଣ୍ଡା, ସିଆରସିସି ଶ୍ରୀଯୁକ୍ତ ଦେବାଶିଷ ପଣ୍ଡା, ବିଦ୍ୟାଳୟ ସଭାପତି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ମାଝୀ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକ, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ମୁଁ ଧର୍ମେନ୍ଦ୍ର ମାଝୀ, ଖଲିଆଭଟା SSP ହାଇସ୍କୁଲର ସଭାପତି ଅଟେ। ତ ମୁଁ ସ୍କୁଲ ବିଷୟରେ କହିବି ଯେ ସ୍କୁଲ ନେଇକା ଆମର ସ୍କୁଲ ପଣ୍ଡା ଆଜ୍ଞା ଆସିଲା ଦିନ ଠାରୁ ଠିକ୍ଠାକ୍ରେ ଚାଲିଛି। ଆର୍ ସ୍କୁଲ ହିସାବରେ ନେଇକା ସବୁଆଡ଼େ 5D ହେଲା। ସ୍କୁଲ 5D ହେଲା ଭିତରେ ଇ ଲାଇବ୍ରେରୀ ଏବଂ ସ୍କୁଲ ପଡ଼ିଆ ସବୁ ଠିକ୍ଠାକ୍ ଅଛେ ଏବଂ କମିଟିର, ଗାଁ ଲୋକଙ୍କର, ସବୁ ଅଭିଭାବକଙ୍କର ମାନଙ୍କର ସମସ୍ତ ସ୍କୁଲ ଭିତରେ ନଜର ଅଛି।
ଆଜି ପ୍ରୋଗ୍ରାମରେ ଗାର୍ଡ଼ିଆନ୍ ମାନକେ କାଣା କାଣା ଉପଦେଶ ଦିଆଗଲା?
ଆଜି ପ୍ରୋଗ୍ରାମରେ ଗାର୍ଡ଼ିଆନମାନଙ୍କୁ ଉପଦେଶ ଦିଆହେଲା ଯେ ଯେନ୍ ପୁଅ ଝିଅମାନେ ଯେନ୍ଟା ଖାନା ପିନା କରୁଛନ୍, କାଣା ସ୍କୁଲରେ ଦିଆଯାଉଛି, କେତେ ମାଂସ ଦିଆଯାଉଛି, କେତେ ଅଣ୍ଡା ଦିଆଯାଉଛି, ସବୁ ନେଇକେ ସେ ବିଷୟରେ କୁହାଗଲା ଏବଂ ସବୁ ଯେତେ ପିନ୍ଧା ଓଢ଼ା କରବା ଜିନିଷ ବି ଯାହା ଦିଆଯାଉଛି, ସେ ବିଷୟରେ ବି କୁହାଗଲା।
ମୋ ନାଁ ଉମାଶଙ୍କର ପଣ୍ଡା, ହେଡ଼ମାଷ୍ଟର, ଖଲିଆଭାଟି ହାୟର ସେକେଣ୍ଡାରୀ ସ୍କୁଲ।
ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ କହିବେ ଟିକେ।
ଆଜିର କାର୍ଯ୍ୟକ୍ରମ ହେଉଛି ଯେ ଆମେ ଜିଣିବା, ଆମେ ଜାଣିବା ଏବଂ ଆମେ ଜିଣିବା। ସେ କାର୍ଯ୍ୟକ୍ରମ ନେଇକରି ପ୍ୟାରେଣ୍ଟ ଏଣ୍ଡ ପାର୍ଟନର ଗୋଟେ ବୈଠକ ବସିଥିଲା। ଏଥିରେ ଲୋକମାନଙ୍କୁ ବା ଆମର ପିତାମାତାମାନଙ୍କୁ ଆମ ବିଦ୍ୟାଳୟରେ ଯାହା ସବୁ କାର୍ଯ୍ୟକ୍ରମ ହେଉଛି, ଖାଦ୍ୟପେୟଠୁ ଆରମ୍ଭ କରି ତାଙ୍କୁ ଯାହା ସୁବିଧା ଉପଲବ୍ଧ ହେଉଛି, ସେ ବିଷୟରେ ଆଲୋଚନା ଆମେ କଲୁ ଏବଂ ସେମାନେ ମଧ୍ୟ ସବୁ କଥା ଜାଣିପାରିବେ, ସେଥିପାଇଁ ବିଭିନ୍ନ ଷ୍ଟଲ୍ ମାନେ ତିଆରି କରାହେଇଛି ଆଉ ସେ ଷ୍ଟଲ୍ରେ ସେମାନେ ପରିଦର୍ଶନ କରି ସବୁ କଥା ଜାଣିପାରିବେ।
ଆର୍ କ'ଣ କ'ଣ ଇଏ କରାଯାଇଛି, କ'ଣ କ'ଣ ବ୍ୟବସ୍ଥା ରହିଛି ଛୁଆମାନଙ୍କ ପାଇଁ?
ଛୁଆମାନଙ୍କର ସବୁ ପ୍ରକାର ବ୍ୟବସ୍ଥା ଅଛି। ଖାଇବା ପାଇଁ ବ୍ୟବସ୍ଥା ଅଛି, ଖଟ, ମଶାରୀ, ଦରି, କମ୍ବଳ। ତାପରେ ଯେଉଁମାନେ ସପ୍ତାହକୁ 6 ଦିନ ତାଙ୍କର ଆମିଷ ଭୋଜନ ବ୍ୟବସ୍ଥା କରାଯାଇଛି। ଖେଳ ପାଇଁ ବ୍ୟବସ୍ଥା କରାଯାଇଛି। ସ୍ମାର୍ଟ ଟିଭି, ଇ ଲାଇବ୍ରେରୀ, ସବୁ ପ୍ରକାର ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି ସରକାରଙ୍କ ତରଫରୁ। ତେଣୁ ସବୁ କାର୍ଯ୍ୟକ୍ରମ ଚାଲିଛି।
ମୋ ନାଁ ବଳରାମ ନାୟକ, ଗ୍ରାମ ପାଇକବାହାଲ, ଖଲିଆଭଟା ଜିପି, ବ୍ଲକ ଜୟପାଟଣା।
ଆପଣ ଗାର୍ଡ଼ିଆନ୍ ହିସାବରେ ଆସିଥିଲେ?
ହଁ ସାର୍।
ଯେ କାଣା କାଣା ଏଠି ଶିଖିବାକୁ ପାଇଲ, ଜାଣିଲ?
ତ ଏଠି ଯେଉଁ ଶିକ୍ଷକ ଆଉ ଯେଉଁଟା ଅଭିଭାବକ ଅଭିଭାବିକା ମାନଙ୍କର ଯେଉଁ ସମ୍ମିଳନୀ ହେଇଥିଲା, ତ ସେଇ ସମ୍ମିଳନୀରେ ଯେଉଁ ଶିକ୍ଷକମାନେ ତାଙ୍କର ଯେଉଁ ମତଦାନ ଦେଲେ, ତ ସେଇଟା ତ ପିଲାମାନଙ୍କର ଯେମିତି ଉନ୍ନତି ହେବା, ଶିକ୍ଷାରେ ହେଉ, ସ୍ୱାସ୍ଥ୍ୟରେ ହେଉ, ସବୁ କର୍ମରେ ଯେମିତିକି ଉନ୍ନତି ହେବା, ତ ସେଇ ମାଧ୍ୟମରେ କହିଲେ। ତ ସେଇଟା ଯେଉଁ ସରକାରଙ୍କର ଯେଉଁ ନିୟମ ଅଛି, ସେ ନିୟମ ଅନୁସାରେ ଶିକ୍ଷକମାନେ ସବୁ କହିଲେ। ଆଉ ଅତିଥିମାନେ ଯେଉଁ ଆସିଥିଲେ, ସେଇ ଅତିଥିମାନେ ମଧ୍ୟ ସେମିତି ସରକାରଙ୍କର ଯେଉଁ ସୁବିଧା ଅଛି, ସେ ସୁବିଧା ମାଧ୍ୟମରେ କେମିତି ଶିକ୍ଷାଦାନ ହେବ, ତ ସେମିତି ବାବଦରେ ଶିକ୍ଷକ ଓ ଅଭିଭାବିକାମାନଙ୍କ ମଧ୍ୟରେ ପ୍ରଦାନ କରିଥିଲେ। ତ ସେଇଟା ହିଁ ବହୁତ ଖୁସିର କଥା। ଆଉ ଏଇଟା ମୁଁ ଅଭିଭାବକ ହିସାବରେ ମୁଁ ବହୁତ ଖୁସି ହେଲି, ଯେଉଁ ଆଗାମୀ ଦିନରେ ଯେଉଁଟାକି ପିଲା ଆଉ ଯେଉଁଟାକି ପୁଅ ଝିଅମାନେ ଉନ୍ନତି କରିବେ, ଶିକ୍ଷା କ୍ଷେତ୍ରରେ ହେଉ, ତାଙ୍କର କଳା କ୍ଷେତ୍ରରେ ହେଉ, ଯେଉଁଟା ଉନ୍ନତି କରିବେ ବୋଲି ମୁଁ ଆଶା ରଖିଛି। ଆଉ ଏଇ ଉନ୍ନତିଟା ଆମର ଯେଉଁ କଳାହାଣ୍ଡି ଜୟପାଟଣା ବ୍ଲକ ଖଲିଆଭଟା ଯେଉଁଟା ସ୍କୁଲରେ ଆରମ୍ଭ ଆଜି ମୁଁ ଦେଖିଲି, ତ ସେଇଟା ଯେମିତିକି ଆମର ଜିଲ୍ଲା ସ୍ତରରେ, ଯେଉଁଟାକି ରାଜ୍ୟ ସ୍ତରରେ ଆଉ ମାନେ ସେଣ୍ଟ୍ରାଲ ଯେଉଁଟାକି ସ୍ତରରେ ମାନେ ଏଇ ସ୍କୁଲର ନାଁ ରହିବ, ସେଇଥିପାଇଁ ମୁଁ ବହୁତ ଖୁସି ହେଲି। ଆଉ ସେଇଟା ଆଗାମୀ ଦିନରେ ଏଇ ସ୍କୁଲର ନାଁ ରହିବ ବୋଲି ମୁଁ ଆଶା ରଖୁଛି।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ଦିବ୍ୟ ନାଗଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।